2018-19 ବର୍ଷ ଲାଗି ଉପସ୍ଥାପିତ ହୋଇଛି କେନ୍ଦ୍ରୀୟ ବଜେଟ୍। ଏହାକୁ ରହିଛି ଆଜିର ଆମ ବିତର୍କ, ବଜେଟ୍ କାହାକୁ ଫାଇଦା? ବିତର୍କ ପାଇଁ ଆମ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ଆଚାର୍ଯ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସସ୍ମିତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁଭଳି ଭାବେ ବଜେଟ୍ ଆସିଛି ଏବଂ ଖାସ କରିକି ସବୁଠାରୁ ଗୁରୁତ୍ୱ ଯେଉଁ କଥା ଦିଆଯାଇଛି, ଓଡ଼ିଶା କନସେପ୍ଟ ଦେଖିବା ତାହେଲେ ଓଡ଼ିଶାର 60 ଲକ୍ଷ ପାଖାପାଖି ପରିବାର କୃଷି ସହିତ ଜଡ଼ିତ। ତ କୃଷକ ସହିତ ଜଡ଼ିତ ଲୋକଙ୍କ ପାଇଁ ବେଶ ଖୁସି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି। ଆପଣମାନେ ଯେଉଁ ଦାବି କରୁଥିଲେ, ଯାହାକୁ ନେଇକି ଆନ୍ଦୋଳନ ହେଉଥିଲା, ଏମ୍ଏସ୍ପି ବଢ଼ିବା ଦରକାର, ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଏମ୍ଏସ୍ପି ହେବ ବୋଲି ଆଜି ଅରୁଣ ଜେଟଲୀ ଘୋଷଣା କରିଛନ୍ତି। ତ ଓଡ଼ିଶାର ଚାଷୀଙ୍କୁ କେତେ ଦୂର ନ୍ୟାୟ ମିଳିବ, କ'ଣ କହିବେ?
ଦେଖନ୍ତୁ, ପ୍ରଥମରେ ତ ଏ ବଜେଟରେ ସେମିତି କିଛି ଉତ୍ସାହଜନକ ନାହିଁ, ଏଇଟା ସ୍ପଷ୍ଟ ହେବା ଦରକାର। କାରଣ ଯଦି ଗତ ବଜେଟକୁ ଆପଣ ଦେଖିବେ, ଦୁଇଟି ପ୍ରକଳ୍ପ ବିଷୟରେ ଓଡ଼ିଶାର କୁହାଯାଇଥିଲା। ବକ୍ସି ଜଗବନ୍ଧୁଙ୍କର ଯେଉଁ ପୂର୍ତ୍ତି ଅବସର ଥିଲା 200 ବର୍ଷ, ସେଇଟା ଗୋଟେ ଥିଲା, ଆଉ ଚଣ୍ଡିଖୋଲରେ ଗୋଟେ ପ୍ରକଳ୍ପ ବିଷୟରେ ଥିଲା। କିନ୍ତୁ ଏଥର ଏ ବଜେଟରେ କୌଣସି ବିଷୟ ନଥିଲା। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ଏଗ୍ରିକଲଚର ବଜେଟର ଯେଉଁ ଏଗ୍ରିକଲଚର ବିଷୟରେ ଯେଉଁ କୁହାଯାଉଛି, ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟ ଯେଉଁଟା ରହିଥିଲା ଦେଢ଼ ଗୁଣ ବୃଦ୍ଧି କରିବା ପାଇଁ, ଯେଉଁଟା 2014ରେ ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋ ରଖିଥିଲା, ସେଟାକୁ କହୁଛନ୍ତି ଆମେ ଦେଢ଼ ଗୁଣ କରିବା। ଠିକ କଥା, ଭଲ କଥା। ବିଜୁ ଜନତା ଦଳର ଯାହା ଡିମାଣ୍ଡ ଅଛି ସେଟାକୁ ସେମାନେ ଫୁଲଫିଲ୍ କରୁଛନ୍ତି। କିନ୍ତୁ ଦେଢ଼ ଗୁଣ କାହା ଉପରେ, ସେଇଟା ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା। ଦେଖନ୍ତୁ, ଯଦି ଆପଣ ଦେଖିବେ, 2930 ଟଙ୍କା ପ୍ରତି କ୍ୱିଣ୍ଟାଲ ଧାର୍ଯ୍ୟ କରାଯାଇଥିଲା ବିଧାନସଭାରେ ଏବଂ ତିନିଟି ଯାକ ରାଜନୈତିକ ଦଳର ବିଧାୟକମାନେ, ବିଜେଡି, ବିଜେପି, କଂଗ୍ରେସର ସର୍ବସମ୍ମତିକ୍ରମେ କହିଥିଲେ କି ଆମର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ପ୍ରତି କ୍ୱିଣ୍ଟାଲ ହବାର ଆବଶ୍ୟକତା ରହିଛି। ଭଲ କଥା।
ସେଟା କ'ଣ ଓଡ଼ିଶାର ଉତ୍ପାଦନ ଖର୍ଚ୍ଚକୁ ଦେଖିକି ସ୍ଥିର କରାଯାଇଥିଲା?
ଦେଖିକି ସ୍ଥିର କରାଯାଇଥିଲା, cost of production of Odisha, ଆମର ଓଡ଼ିଶା ରାଜ୍ୟର ଯେତିକି ଥିଲା। ମାନ୍ୟବର ମନ୍ତ୍ରୀ ଥିଲେ ଶ୍ରୀ ପ୍ରଦୀପ ମହାରଥୀ ସେତେବେଳକୁ, ଏଇଟା ସ୍ପଷ୍ଟ ଭାବରେ କୁହାଯାଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଦୁଇଟି ତଥ୍ୟ ଦେଲେ। ଗୋଟିଏ ତାଙ୍କର ଆସିଥିଲା କି 1100 ଟଙ୍କା ସର୍ବନିମ୍ନ ଆପଣଙ୍କର କଷ୍ଟ ଅଫ ପ୍ରଡକ୍ସନ ରହୁଛି ଅଲ୍ ଇଣ୍ଡିଆର ଆଭରେଜ। ଏବଂ ଆଉ ଗୋଟେ ଚିଠି ଆସିଥିଲା ଶ୍ରୀ ରୋହିତ ପୂଜାରୀଙ୍କ ପାଖରୁ, ତାଙ୍କର ଯୋଉ ଡେପୁଟି ଇକୋନୋମିକ ଆଡଭାଇଜରଙ୍କର, ନଭେମ୍ବର ମାସରେ ସେ କହିଥିଲେ 1347 ଟଙ୍କା ହେଉଛି ଆପଣଙ୍କ ପର କ୍ୱିଣ୍ଟାଲ ଓଡ଼ିଶାର କଷ୍ଟ ଅଫ ପ୍ରଡକ୍ସନ।
1327 ଟଙ୍କା।
1327 ଟଙ୍କା। ସୋ ଯଦି ଦୁଇଟା ଯାକ ଆପଣ ତଥ୍ୟ ଦେଖିବେ, ଧରନ୍ତୁ ଆମେ ଅଲ୍ ଇଣ୍ଡିଆ ଆଭରେଜକୁ ଦେଖିବା, ତର୍ଜମା ଅବି ପର୍ଯ୍ୟନ୍ତ ମୋଡାଲିଟିଜ ଆସିନି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ କି ଯେହେତୁ ମୋଡାଲିଟିଜ ଆସିନି, ରିଆଲିଷ୍ଟିକ ଏକ୍ସପେକ୍ଟେସନ୍ସକୁ ନେଇକି ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି କି ରାଜ୍ୟରେ ଅବିକା କଷ୍ଟ ଅଫ ପ୍ରଡକ୍ସନ କେତେ, ଆମର ଉତ୍ପାଦନ ଖର୍ଚ୍ଚ କେତେ। ସୋ ଯଦି ଆପଣ 1100 ଟଙ୍କା କରିବେ ଯୋଉ ସର୍ବନିମ୍ନ ଆପଣ କଷ୍ଟ ଅଫ ପ୍ରଡକ୍ସନ, ତା ଉପରେ 50% ଆପଣ ଆଡ୍ କରିଦେବେ, ସେଟା ହେଲା 650 ଟଙ୍କା। ଟୋଟାଲ ମିଶିଗଲା ହେଲା 1750 ଟଙ୍କା। ସୋ ଆଜି ଯଦି 1550 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଅଛି, କେନ୍ଦ୍ର ସରକାର କହିବେ 1750 କରିକି ଦେଢ଼ ଗୁଣ କରିଦେଲୁ, ସେଟା ଯୁକ୍ତିଯୁକ୍ତ ହବ ନାହିଁ।
ତ ସବୁ କିଛି ନିର୍ଭର କରୁଛି ଯେ ଉତ୍ପାଦନ ଖର୍ଚ୍ଚକୁ କେତେ ବୋଲି ଧରୁଛନ୍ତି କେନ୍ଦ୍ର ସରକାର।
ଆବସଲ୍ୟୁଟଲି।
ତ ଯୋଉ ସିଏସିପି ରହିଛି କେନ୍ଦ୍ରର, ଯୋଉମାନେ କି ସ୍ଥିର କରନ୍ତି, Commission for Agriculture Cost and Prices, ତ ସେମାନେ ପ୍ରକୃତରେ ଓଡ଼ିଶାର ଆଧାରକୁ କ'ଣ ନେଉଛନ୍ତି, ଓଡ଼ିଶାର ପାଣିପାଗ ଦେଖି କ'ଣ ବିଚାର କରୁଛନ୍ତି, ତା ଗୁରୁତ୍ୱ ରଖୁଛି। କିନ୍ତୁ ତା ସହିତ ସସ୍ମିତା, ଯଦି ଦେଖିବା ତାହେଲେ କୃଷିକୁ ଯେଉଁଭଳି ଗୁରୁତ୍ୱ ଦିଆଯାଇଛି, ଯେଉଁ କଥା କୁହାଯାଉଛି ଅପରେସନ ଗ୍ରୀନ୍, ଯେଉଁଭଳି 500 କୋଟିର ବ୍ୟୟବରାଦ କରାଯାଇଛି, ଯେଉଁଗୁଡ଼ିକ perishable commodity, potato, tomato, onion, ଯାହାକି ଓଡ଼ିଶାରେ ଆମେ ଦେଖିଛୁ ଶୀତଳ ଭଣ୍ଡାର ନେଇକି ବର୍ତ୍ତମାନ ସୁଦ୍ଧା ଆପଣ ସରକାର ପର୍ଯ୍ୟାପ୍ତ ପରିମାଣ ଶୀତଳ ଭଣ୍ଡାର କରିପାରି ନାହାନ୍ତି, ପେରିସେବଲ ଗୁଡ୍ସ ନଷ୍ଟ ହେଉଛି। ତ ସେ ଦୃଷ୍ଟିରୁ ଏହି ପଦକ୍ଷେପକୁ ଆପଣ ଦେଖୁଛନ୍ତି କିଭଳି ଦେଖୁଛନ୍ତି? ଗ୍ରାମୀଣ ହାଟ ବ୍ୟବସ୍ଥା କରାଯାଇଛି, 22,000 ରୁରାଲ ହାଟକୁ ଗ୍ରାମୀଣ ଏଗ୍ରିକଲଚର ମାର୍କେଟ ଭାବେ ତାକୁ ବିକଶିତ କରାଯିବ। ଅନ୍ତତଃ ଯେଉଁଭଳି କୃଷିକୁ ଫୋକସ୍ ଦିଆଯାଇଛି ଏବଂ ଆରମ୍ଭ କରିଛନ୍ତି ବଜେଟ୍ ଅଭିଭାଷଣ କୃଷିରୁ, ତାକୁ ଆପଣ କ'ଣ କହିବେ? ଖାସ କରି ଏଇ ଦିଗ ଗୁଡ଼ିକ ଓଡ଼ିଶା ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଫାଇଦା ଦେବ।
ଦେଖନ୍ତୁ, ଗତ 3 ବର୍ଷ ହେଲାଣି ପ୍ରତ୍ୟେକଟି ବଜେଟରେ ଇ ମାର୍କେଟ ବିଷୟରେ କୁହାଯାଉଛି କି ଇ ମାର୍କେଟ କରିକିରି ସମସ୍ତଙ୍କୁ ମାର୍କେଟ ଲିଙ୍କେଜ କରାଯିବ ଏବଂ ସମସ୍ତଙ୍କୁ ଗୋଟିଏ ଉଚିତ ପ୍ରାଇସ୍ ମୂଲ୍ୟ ମିଳିବ। କିନ୍ତୁ କଥା ହଉଛି, 3 ବର୍ଷ ଭିତରେ ୟା ଉପରେ କୌଣସି ପ୍ରଗତି ହେଇଛି କି? ହେଇନାହିଁ। ଯଦି ଆପଣ ଦେଖିବେ, ଅବି ବି ମଣ୍ଡି ମାନଙ୍କୁ ଯୋଉ ଇ ନେଟୱାର୍କିଂ କରିବାର ଆବଶ୍ୟକତା ଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ସେଟା କରାଯାଇ ନାହିଁ। ଭାରତ ନେଟ୍ ଫେଜ୍ 1 ଯୋଉଟା କୁହାଯାଇଥିଲା କି ଡିଜିଟାଲ ଲିଙ୍କିଂ କରାଯିବ, ଆଜି ପର୍ଯ୍ୟନ୍ତ ଯୋଉ ଡିଜିଟାଲ ଇଣ୍ଡିଆର ନାରା ଦଉଥିଲେ, ସେଟା ବି ସମ୍ପୂର୍ଣ୍ଣ ବିଫଳ।
ରାଜ୍ୟ ସରକାର ସହଯୋଗ କରିଛନ୍ତି।
ନିଶ୍ଚୟ, ଆମେ ସବୁବେଳେ କହିଛୁ, ଯଦି ଆପଣ ଚାହୁଁଛନ୍ତି ରାଜ୍ୟ ସରକାର, ଆମେ 100% ସପୋର୍ଟ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଖାଲି ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଯୋଉଟା କି ସିଞ୍ଚାଇ କ୍ଷେତ୍ରରେ, ଇରିଗେସନ କ୍ଷେତ୍ରରେ ଗୋଟେ ପ୍ରମୁଖ ଭୂମିକା ନେଇଥାଏ। ଆପଣ ଦେଖିବେ, ଗତ ବର୍ଷ 7300 କୋଟି ଟଙ୍କା ଥିଲା, ଏଥର ଅଛି 9400 କୋଟି ଟଙ୍କା। 24 ଲକ୍ଷ କୋଟି ଟଙ୍କାର ଗୋଟିଏ ପ୍ରୋଜେକ୍ଟରେ ଯଦି ଭାରତ ବର୍ଷ ପାଇଁ ଆପଣ କେବଳ 9400 କୋଟି ଟଙ୍କା ରଖିବେ ଗୋଟେ ଇରିଗେସନ ମାଧ୍ୟମରେ ଜଳସେଚନ ପାଇଁ, ଯେତେବେଳେ ଓଡ଼ିଶା ସରକାରଙ୍କର ବଜେଟ ହେଉଛି 11,000 କୋଟିର, ସେଇ ଜାଗାରେ ଆପଣ କେମିତି କହିବେ କି ଏଇଟା ଗୋଟେ
ଯୋଉଠି 2022 ସୁଦ୍ଧା କୃଷିର ଉତ୍ପାଦନ ଦୁଇଗୁଣା କରିବାକୁ କେନ୍ଦ୍ର ସରକାର କଥା କହୁଛନ୍ତି, ତ ଏଇଭଳି ଆଲୋକେସନ ହେଲେ ତାହା କିଭଳି କେବେ ହେଲେ ସେ ସ୍ୱପ୍ନ ପୂରଣ ହେବନି ବୋଲି ଆପଣ ଯୁକ୍ତି ରହୁଛି। ପୁଣି ଥରେ ଫେର ଆପଣଙ୍କ ପାଖକୁ ବିଶ୍ୱରଞ୍ଜନ ବାବୁ, ଆପଣ ଖାସ କରି ଦେଖିବା କୃଷି କ୍ଷେତ୍ରକୁ ଯେଉଁଭଳି ଭାବେ ଉପାସମରେ ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ଏଥର ବଜେଟ୍ ଯେହେତୁ କୁହାଯାଉଛି ଯେ ସାଧାରଣ ନିର୍ବାଚନ ଆଗୁଆ ହେଇପାରେ, ତାପରୁ ଚେଷ୍ଟା କରିଛନ୍ତି, ଯଦିଓ ଆପଣ ଦଳ ପକ୍ଷକୁ ଜୁମଲା ବୋଲି କୁହାଯାଇଛି, ପିସି ସଭାପତି କହିଲେ ତା ନିର୍ବାଚନ ଅଭିମୁଖୀ ବଜେଟ୍, ଆପଣ କ'ଣ କହିବେ? ଖାସ କରିକି କୃଷିକୁ ଦେଖି ଆପଣ କ'ଣ ବିଚାର କରୁଛନ୍ତି?
ଦେଖନ୍ତୁ, ଯଦି ବଜେଟକୁ ଆପଣ ପୁରା ଦେଖିବେ, ଏଇଟା ଗୋଟେ ପ୍ରୋମିସେସର ବଜେଟ୍ ହେଇଛି।
ହୁଁ
Again it's a rhetoric budget. କେବଳ ମାନେ ଆରଥରକ ସେର ସୟାରୀରେ ବଜେଟ୍ ପଡ଼ିଥିଲେ, ଏଥରକ ବଜେଟଟାକୁ ପଢ଼ିଛନ୍ତି। It's a promise budget, ମାନେ କେବଳ ପ୍ରୋମିସ୍ କରାଯାଇଛି।
ହୁଁ ହୁଁ
ଯେଉଁ କଥା ଆପଣ କୃଷି କଥା ବର୍ତ୍ତମାନ ଆଲୋଚନା କରୁଛନ୍ତି, କୃଷିରେ ବେସିକ୍ ସମସ୍ୟା କ'ଣ? ବେସିକ୍ ମୂଳ ସମସ୍ୟା ହେଲା ଚାଷୀ ତାର ଯେତେବେଳେ ଫସଲ ହାନି ହେଉଛି, ସେତେବେଳେ ଚାଷୀ ହନ୍ତସନ୍ତ ହେଉଛି ଏବଂ ବମ୍ପର ପ୍ରଡକ୍ସନ କଲେ ମଧ୍ୟ ଚାଷୀ ହନ୍ତସନ୍ତ ହେଉଛି, ଚାଷୀ ଅସୁବିଧାରେ ପଡୁଛି।
ହୁଁ ହୁଁ ଆଜ୍ଞା।
ବମ୍ପର ପ୍ରଡକ୍ସନର ଅସୁବିଧା ଅଛି ଏବଂ ଚାଷୀ ଫସଲ ହାନିରେ ବି ଅସୁବିଧା ସମ୍ମୁଖୀନ ହେଉଛି।
ହୁଁ କିନ୍ତୁ 11 ଲକ୍ଷର ଇନଷ୍ଟିଟ୍ୟୁସନାଲ କ୍ରେଡିଟ୍ ଏଗ୍ରିକଲଚର ସେକ୍ଟର ପାଇଁ ବି ଆଜି ଘୋଷଣା କରାଯାଇଛି।
ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କାହିଁ ପ୍ରୋମିସେସର ବଜେଟ୍ ବୋଲି ମୁଁ କହୁଛି ଏଗ୍ରିକଲଚର ସେକ୍ଟରକୁ ଅନେଇକିରି।
ହୁଁ
ପ୍ରଥମ ଯେଉଁଟା ସବୁଠୁ ବେଶୀ ଟଚ୍ କରିଛି ଲୋକଙ୍କୁ କି MSP 1.5 ଗୁଣା ବଢ଼ିବ, ଯେଉଁଟା ସ୍ୱାମୀନାଥନ କମିଟି ରେକମେଣ୍ଡେସନକୁ ଯାହା ହଉ 4 ବର୍ଷ ପରେ ତାଙ୍କର ମନେ ପଡ଼ିଛି ବଜେଟରେ ଆଣିବା ପାଇଁ।
ଆଜ୍ଞା। ହୁଁ
କିନ୍ତୁ ୟା ପାଇଁ ରୋଡ ମ୍ୟାପ୍ କ'ଣ?
ହୁଁ
ସରକାର ୟା ପାଇଁ ବଜେଟରୀ ଆଲୋକେସନ ୟା ଆଇଡେଣ୍ଟିଫିକେସନ ବହୁତ ୟା ଭିତରେ ବିଭିନ୍ନ ଇଏ ଅଛି। ଆପଣ କାଲି ପରଦିନ ଭିତରେ ସବୁ ରିପୋର୍ଟ ଧୀରେ ଧୀରେ ଆସିଯିବ, ଆପଣ ଦେଖିବେ।
ଓକେ। ହଁ, କିନ୍ତୁ ସରକାର ଅନ୍ତତଃ ଗୁରୁତ୍ୱ ଦେଇଛନ୍ତି, ଚିନ୍ତା କରିଛନ୍ତି ଯେ ହଁ କରାଯିବା ଦରକାର ବୋଲି ହୃଦୟଙ୍ଗମ କରିଛନ୍ତି, ସେତିକି ଅନ୍ତତଃ କ୍ରେଡିଟ୍ ଦିଆଯିବା ଦରକାର ବର୍ତ୍ତମାନ ସ୍ଥିତିରେ।
ଯଦି ସରକାର କରନ୍ତି, ଦେଖନ୍ତୁ, ଯଦି ଇଏ ଲାଗୁ ହେଲା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ, ଓକେ।
ଯଦି ଲାଗୁ ହେଲା, ଆପଣ ଯୋଉ ଇ ମାର୍କେଟିଂ କଥା କହୁଥିଲେ, ବର୍ତ୍ତମାନ 2000 କୋଟି ଟଙ୍କା ଇ ମାର୍କେଟିଂରେ ଦେଇଛନ୍ତି, ଗ୍ରୀନ୍ ଇଏ ପାଇଁ 500 କୋଟି ଟଙ୍କା ଦେଇଛନ୍ତି, ଯୋଉ ଟମାଟୋ ଇଏ ଯୋଉ ଟମାଟୋ, ଆଳୁ, ପିଆଜ ଚାଷ ପାଇଁ 500 କୋଟି ଟଙ୍କା ଦେଇଛନ୍ତି।
ହଁ, ଅପରେସନ ଗ୍ରୀନ୍ ପାଇଁ ଆଜ୍ଞା। ହୁଁ ହୁଁ
ଏସବୁ କ'ଣ?
ହୁଁ
ଏସବୁ ଟୋକେନିଜିମ୍।
ଓକେ।
ଆପଣ ଡିଷ୍ଟ୍ରିକ୍ଟରେ ଗୋଟେ ମାନେ କହୁଛନ୍ତି ଡିଷ୍ଟ୍ରିକ୍ଟରେ ଗୋଟେ ଇଏ କରିବେ, ମାନେ ରଖିବା ପାଇଁ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କି ମାନେ ଷ୍ଟୋରେଜ ଫାସିଲିଟି ଡିଷ୍ଟ୍ରିକ୍ଟକୁ ନେଇଛନ୍ତି
ହୁଁ ହୁଁ ଯେମିତି ନଷ୍ଟ ହେବନି ଏବଂ ଚାଷୀ ତାର ଉତ୍ପାଦର ପ୍ରକୃତ ଖର୍ଚ୍ଚ ପାଇପାରିବ।
କହୁଛନ୍ତି।
ହଁ।
ୟା ପାଇଁ ବର୍ତ୍ତମାନ କ୍ୟାବିନେଟ୍ ଆପ୍ରୁଭାଲ ଆବଶ୍ୟକ। ଇଏ କେବେ କ୍ୟାବିନେଟ୍ ଆପ୍ରୁଭାଲ ପାଇବ? କାରଣ ଏଇ ଯୋଉ ଗୋଟିଏ ମୁଁ ଆପଣଙ୍କୁ ଏଥିରେ କନେକ୍ଟ କରି କହିବା ପାଇଁ ଚାହୁଁଛି, ସରକାର ଆଜି ଘୋଷଣା କଲେ ଯୋଉ ହାଉସ୍ ଫର୍ ଅଲ୍, ସମସ୍ତଙ୍କୁ ଆମେ ଘର ଦେଇଦେବୁ 2019 ମାର୍ଚ୍ଚ ସୁଦ୍ଧା।
ହୁଁ ଆଜ୍ଞା। 2022 ସୁଦ୍ଧା। ହଁ।
କ'ଣ 18 ବର୍ଷରେ ଆର୍ଥିକ ବର୍ଷରେ 51 ଲକ୍ଷ ଟାର୍ଗେଟ କରିଛନ୍ତି, ପୁଣି 19 ଆର୍ଥିକ ବର୍ଷରେ 51 ଲକ୍ଷ ଘର ଟାର୍ଗେଟ କରିଛନ୍ତି।
ହୁଁ ଆଜ୍ଞା।
ସରକାରଙ୍କର ଆଚିଭମେଣ୍ଟ ରିପୋର୍ଟ ଆପଣ କାଢ଼ିକି ଦେଖନ୍ତୁ, ବଜେଟ୍ ଆଲୋକେସନ କମେଇ ଦେଇଛନ୍ତି 9% ସେଥିରେ, ଏବଂ ସରକାରଙ୍କର ଟୋଟାଲ ଏପର୍ଯ୍ୟନ୍ତ ଘର କରିଛନ୍ତି 12.6 ଲାଖ ଘର।
ହୁଁ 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 ହୁଁ
ତ 51 ଲକ୍ଷ କେମିତି ବର୍ଷକୁ କରିବେ? ବଜେଟରୀ ଆଲୋକେସନ କମିଛି।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଇଏ ଯୋଉ ଏତେ ବଡ଼ ବଡ଼ ଫିଗର ଆଣିଛନ୍ତି, ଧରନ୍ତୁ MSP ବଢ଼େଇବେ, ଦ୍ୱିତୀୟ ପାର୍ଟ ଯୋଉ କଥା ସସ୍ମିତ ବାବୁ କହିଲେ କି କେତେ ଟଙ୍କା ହବ MSP, Odisha ଗୋଟେ ଚାଷୀ, ଓଡ଼ିଶାର ଡ୍ରାଇଲ୍ୟାଣ୍ଡ ଏଗ୍ରିକଲଚର ଅଧିକା, ସିଏ ତ ପରବର୍ତ୍ତୀ ଚାପ୍ଟର।
ହୁଁ ହଁ। ଓକେ।
ପ୍ରଥମ ଚାପ୍ଟର ହେଲା ଟଙ୍କା ଆସିବ କୋଉଠୁ?
ହୁଁ
ଯେତେବେଳେ ସରକାର କହିଛନ୍ତି 3.2% ଫିସ୍କାଲ ଡେଫିସିଟ୍ ଟାର୍ଗେଟ କରିକି 3.5 ପର୍ଯ୍ୟନ୍ତ ଫିସ୍କାଲ ଡେଫିସିଟକୁ ଗଲାଣି ସରକାର, ଇଏ ଟଙ୍କା ଆଣିବେ କୋଉଠୁ?
ହୁଁ ଓକେ।
ତେଣୁ ଏବଂ ଆପଣ ଯୋଉ ଏଗ୍ରିକଲଚର କଥା କହୁଛନ୍ତି କି ରୁରାଲ ଡିଷ୍ଟ୍ରେସ୍ ସେକ୍ଟରକୁ ସରକାର ଆଡ୍ରେସ୍ କରିବା ପାଇଁ ଚାହିଁଥିଲେ, କୋଉଥିରେ ଟଙ୍କା ଅଧିକା ବଢେଇଛନ୍ତି?
ହଁ ହଁ ହଁ।
2000 କୋଟି ଟଙ୍କା, 3000 କୋଟି ଟଙ୍କା ବଢେଇଛନ୍ତି ଇରିଗେସନ ଆଉ ସବୁ ଲଙ୍ଗ ଟର୍ମ ପ୍ରୋଜେକ୍ଟ, ଇଏ ବର୍ଷକର କିଛି ଟାର୍ଗେଟ ନାହିଁ।
ହୁଁ ହୁଁ
ଫିସରୀ, ଆନିମାଲ ହଜବେଣ୍ଡରୀ, ଇଏ ସବୁ ଲଙ୍ଗ ଟର୍ମ ପ୍ରୋଜେକ୍ଟରେ ସରକାର ଟଙ୍କା ଦେଇଛନ୍ତି।
ବିଶ୍ୱରଞ୍ଜନ ବାବୁ, 14.34 ଲକ୍ଷ କୋଟିର ବ୍ୟବସ୍ଥା ହେଇଛି ଖାଲି ଗ୍ରାମାଞ୍ଚଳ ଭିତ୍ତିଭୂମି ପାଇଁ। କୃଷି ଗ୍ରାମାଞ୍ଚଳ ଭିତ୍ତିଭୂମି ୟା ପାଇଁ ସବୁଠୁ ଯେମିତି ଲାଗୁଛି ଗୋଟେ ବଡ଼ ସିଂହଭାଗ ଦିଆଯାଇଛି ପୁରା ବଜେଟର ଏଇ କେବଳ କୃଷି ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ।
ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ବଜେଟ୍ ବଢିଛି 14% ପୂର୍ବ ଅପେକ୍ଷା।
ହୁଁ ହୁଁ
ଆପଣ ଏଗ୍ରିକଲଚରର ଟଙ୍କା କାଢ଼ନ୍ତୁ, ଓନ୍ଲି 11.86% ବଢିଛି।
ହୁଁ
ଯଦି 14% ବଜେଟ୍ ପଡ଼ିଲା, ତାହେଲେ ବଜେଟ୍ 14% ଏଗ୍ରିକଲଚରରେ ବଢିଥିଲେ ଆମେ ଜାଣିଥାନ୍ତେ ବଜେଟ୍ ହିସାବରେ ମଧ୍ୟ ଏଗ୍ରିକଲଚରକୁ ବଢିଛି।
ହୁଁ ଓକେ। ହଁ, ଠିକ ଅଛି।
ସେ ମଧ୍ୟ ବଢିନି। ବଜେଟାରୀ ଆଲୋକେସନରେ ମାତ୍ର 11.86% ଯାଇଛି ଏଗ୍ରିକଲଚରକୁ, ଯୋଉ ବଜେଟର ଭଲ୍ୟୁମ୍ ବଢିଛି 14% ଗତ ବର୍ଷ ଅପେକ୍ଷା।
ହୁଁ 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 ହୁଁ
ତେଣୁ ସିଏ ବି କୌଣସି ଗୋଟେ ଆଖି ଦୃଶ୍ୟା ନୁହଁ, ସବୁ ଜିନିଷ ଲଙ୍ଗ ଟର୍ମରେ ଦେଖାଯାଇଛି।
ହୁଁ
ସରକାରଙ୍କୁ ଲୋକମାନେ ଭୋଟ ଦେଇଥିଲେ 2019 ପାଇଁ, ତେଣୁ ଆମେ ଆଚିଭମେଣ୍ଟ ସରକାରଙ୍କର 2019 ପାଇଁ ହିସାବ କରିବୁ।
ହୁଁ ହୁଁ
ସରକାର ଆଚିଭମେଣ୍ଟ ଫିକ୍ସ କରୁଛନ୍ତି ବର୍ତ୍ତମାନ 2022।
ହୁଁ
ଡବଲ ଇନକମ୍ କଥା କହୁଛନ୍ତି ରାଧା ବାବୁ, ଡବଲ ଇନକମ୍ର ବେସ୍ ଇୟରଟା କ'ଣ ସେ କଥା ମଧ୍ୟ ସରକାର ସ୍ପଷ୍ଟ କଲେନି କି କୋଉ ବର୍ଷରୁ କୋଉ ବର୍ଷ ଭିତରେ ଚାଷୀର ଇନକମ୍ ଡବଲ କରିବେ।
ହୁଁ ହୁଁ ଓକେ, ତ ଘୋଷଣା ଏବଂ ବାସ୍ତବିକତା ଭିତରେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କୁ ଆସିବାକୁ ଚାହିଁବି। ଏ ସନ୍ଦେହ ରହିଛି କଂଗ୍ରେସ ଏବଂ ବିଜେଡି କହୁଛି ଯେ ପ୍ରକୃତରେ ଏ ଯେଉଁ ଏମ୍ଏସ୍ପି କଥା ଆପଣ କହିଛନ୍ତି, ଯଦିଓ ନିଶ୍ଚିତ ଭାବରେ ଓଡ଼ିଶାର ବି ଦାବି ଥିଲା, ଆପଣଙ୍କ ଦଳ ବିଧାୟକମାନେ ଥିଲେ, କଂଗ୍ରେସ ବିଧାୟକମାନେ ଥିଲେ, ଓଡ଼ିଶାର 2930 କୋଟି ଟଙ୍କା ପର କ୍ୱିଣ୍ଟାଲ କରାଯିବ ବୋଲି ଦାବି ଯାଇଛି, କିନ୍ତୁ ଅନ୍ୟପଟେ ଆପଣମାନେ ପ୍ରଡକ୍ସନର ଖର୍ଚ୍ଚ ପ୍ରକୃତରେ କେତେ ନିର୍ଦ୍ଧାରିତ ହେବ ତା ମଧ୍ୟ ବର୍ତ୍ତମାନ ସ୍ଥିତିରେ ସନ୍ଦେହ ଉପୁଜିଛି ବିଜେଡିର। କ'ଣ କହିବେ ଏ ନେଇକି?
ଦେଖନ୍ତୁ, ନକାରାତ୍ମକର କଳା ଚଷମା ପିନ୍ଧିଲେ ସବୁ ଜିନିଷ କଳା ହିଁ ଦେଖାଯାଏ। ମୁଁ ଆଜି କହିବାକୁ ଚାହୁଁଛି, ଆଜି ଯେଉଁଭଳି ଭାବରେ ଏକ ଅସମ୍ଭବ ସମତୁଲତାର ସହିତ ମାନ୍ୟବର ଫିନାନ୍ସ ମିନିଷ୍ଟର ଯେଉଁଭଳି ଭାବରେ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି, ସେଠି FRBM principle କୋଉଠି ଡେଭିଏଟ୍ ହେଇନାହିଁ। ସେଠି ବିତ୍ତୀୟ ନିଅଣ୍ଟକୁ 3.3%ରେ ସଜାଡ଼ିକି ରଖିଛନ୍ତି, ସେଠି ମୁଦ୍ରାସ୍ଫୀତି ସଜାଡ଼ି ହେଇକି ଅଛି। ତା ସତ୍ତ୍ୱେ ସାଧାରଣ ଲୋକ, ଚାଷୀ, ଏ ଦେଶର ଚାଷୀ ଯେଉଁମାନେ କି 70%ରୁ ଉର୍ଦ୍ଧ୍ୱ ଚାଷ ଉପରେ ନିଜର ଜୀବିକା ନିର୍ବାହ କରନ୍ତି, ଯେଉଁମାନେ କି ଚାଷରୁ ମୁହଁ ଫେରାଇବା ଆରମ୍ଭ କରୁଥିଲେ ଗୋଟେ ପଦକ୍ଷେପ ପରିସ୍ଥିତିରେ, କାହିଁକି ଯେ ଚାଷରେ ତାଙ୍କର କ୍ଷତି ହେଉଥିଲା ବ୍ୟାପକ ଭାବରେ, ସେମାନେ ଚାଷୀ କେମିତି ବଞ୍ଚିବ, ଭାରତବର୍ଷର କୃଷି ଉତ୍ପାଦନ କେମିତି ବଢିବ, ତା ପାଇଁ ଯୋଉ ଐତିହାସିକ ପଦକ୍ଷେପ ନେଇଛନ୍ତି, ଅନ୍ତତଃ ସେ ପଦକ୍ଷେପକୁ କୋଉଠି ନା କୋଉଠି ସ୍ୱାଗତ କରିବାର ଯୋଉ କଷ୍ଟ, ସେ କଷ୍ଟ ଅନ୍ତତଃ ବିରୋଧୀ ଦଳମାନେ ଯଦି ସାମାନ୍ୟ ନିଅନ୍ତେ, ଲାଗନ୍ତା ଯେ ଦେଶର ଯୋଉ ଅଭିବୃଦ୍ଧିରେ ସେମାନଙ୍କର କିଛି ପ୍ରତିଶତ ସେଥିରେ ଅନ୍ତତଃ ସହଭାଗିତା ଅଛି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, ମୁଁ ଆଉ ଗୋଟିଏ ପ୍ରାଥମିକ କଥା କହୁଛି, ଇଏ ଆଜି ଯୋଉଭଳି ଭାବରେ ଇଏ ବଜେଟ ଉପସ୍ଥାପନ ହେଇଛି ଏବଂ ଯୋଉଭଳି ଭାବରେ ବଜେଟର ବିଭିନ୍ନ ଦିଗକୁ ଆଜି ଅର୍ଥମନ୍ତ୍ରୀ କହିଛନ୍ତି, ଆଜି ବିଭିନ୍ନ ବିରୋଧୀ ଦଳ ଆଜି ନକାରାତ୍ମକ ଭଙ୍ଗୀ ଦେଖାଉଛନ୍ତି ଯେ ଇଏ ବଜେଟ ପାଇଁ ପଇସା କୋଉଠୁ ଆସିବ, ବଜେଟ ପାଇଁ କଣ ହବ।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଯୋଉ ଦିଗ ଗୁଡ଼ିକ ଆଡ୍ରେସ କରାହେଇଛି, ସ୍ୱାସ୍ଥ୍ୟ କହନ୍ତୁ, କୃଷି କହନ୍ତୁ, ଶିକ୍ଷା କହନ୍ତୁ ଏବଂ ରୋଜଗାର ପାଇଁ ଯୋଉ ଦିଗ ଗୁଡ଼ିକ ଆଡ୍ରେସ କରାହେଇଛି, ଇଏ ଦିଗକୁ ଦେଖିଲା ପରେ ଆଜି ବିରୋଧୀ ଦଳ ମାନଙ୍କ ପାଖରେ କହିବାକୁ ଭାଷା ନାହିଁ, ସମାଲୋଚନାର ଭାଷା ନାହିଁ ତାଙ୍କ ପାଖରେ।
ନାଇଁ, ସ୍ୱାସ୍ଥ୍ୟ କଥା ମୁଁ ପରେ ଆସିବି, କିନ୍ତୁ କୃଷି କଥା ଖାସ କରି ଯେହେତୁ ଓଡ଼ିଶାର 60 ଲକ୍ଷ ପରିବାର ଜଡ଼ିତ କଥା କୁହାଯାଏ, ତ ପ୍ରକୃତରେ ଆମର ଏଇଠି ଯେଉଁ ଏମ୍ଏସ୍ପି ଯଦି ଓଡ଼ିଶାର ଚାଷୀଙ୍କ ଫାଇଦା ପାଇଁ ବଢ଼ିବ, ଆପଣ ଉତ୍ପାଦନ ଖର୍ଚ୍ଚ କେତେ ନିର୍ଦ୍ଧାରଣ କରିବେ ତା ବି ହିଁ ବଡ଼ ମାଇନେ ରଖୁଛି ଯେ ପ୍ରକୃତ ଦେଢ଼ ଗୁଣା ମାନେ ଓଡ଼ିଶା କେତେ ପାଇବ, ଓଡ଼ିଶା ଚାଷୀମାନେ କେତେ ପାଇବେ, ତ ଏ ସନ୍ଦେହ ହିଁ ରହିଛି। ଯେହେତୁ 2930 କୋଟି ଟଙ୍କା ଏକ ଡିମାଣ୍ଡ ଯାଇଛି ଓଡ଼ିଶାରୁ, ପ୍ରକୃତରେ ବର୍ତ୍ତମାନ କଷ୍ଟ ଅଫ୍ ପ୍ରଡକ୍ସନର ଆଧାର ଆପଣମାନେ କ'ଣ ଧରିବେ, ସେଥିପାଇଁ ସନ୍ଦେହ ସୃଷ୍ଟି ହୋଇଛି ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, କଷ୍ଟ ଅଫ ପ୍ରଡକ୍ସନର ନିଶ୍ଚିତ ଭାବରେ ଅଲ୍ ଇଣ୍ଡିଆ ଆଭରେଜ ନିଶ୍ଚିତ ଭାବରେ ପୁଣି ନୂଆ କରିକି ସେମାନେ ନେବେ ଏବଂ ଯୋଉ ନୂଆ କରି ନେବେ ତାରି ଉପରେ ନିର୍ଭର କରିବ ଆଗାମୀ ଦିନରେ ଚାଷୀକୁ କେତେ ମିଳୁଛି। ଏବଂ ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପୂର୍ଣ୍ଣ ଉତ୍ପାଦନ ଖରିଫର ଆଜି ରାଜ୍ୟ ସରକାର 60%, 65% ପର୍ଯ୍ୟନ୍ତ କିଣୁଛନ୍ତି ଚାଷୀର, ବାକି ଧାନକୁ କେହି କିଣିବା ପାଇଁ ଲୋକ ନାହାନ୍ତି।
ହୁଁ ହୁଁ ହୁଁ
ମୋ କହିବା କଥା ହେଲା ଯେ ସମ୍ପୂର୍ଣ୍ଣ ରୂପେ ଧାନକୁ କିଣିବେ ଏବଂ ସେଥିରେ ସମ୍ପୂର୍ଣ୍ଣ ଖରିଫର ପୁରା ପ୍ରଡକ୍ସନକୁ କିଣିବେ, ଇଏ ହେଉଛି ବାସ୍ତବରେ ଚାଷୀର ଲକ୍ଷ୍ୟ ଥିଲା।
ହୁଁ
ଆଜି ଓଡ଼ିଶା ପ୍ରଦେଶରେ ରାଜ୍ୟ ସରକାର ଆଜି ମଣ୍ଡି ବୁଲିଲା ବେଳକୁ ଆମେ ଦେଖୁଛୁ 1000 ଟଙ୍କା 900 ଟଙ୍କାରେ ବିକି ହେଇକି ସିଧା ବିଲରୁ ଯାଉଛି ଧାନ ମିଲର ପାଖକୁ, ମଣ୍ଡି ପର୍ଯ୍ୟନ୍ତ ଆସୁନି।
ହୁଁ ହୁଁ
ଇଏ କଥା କେମିତି ସଫଳତାର ସହିତ ହବ ସେ କଥା ଚିନ୍ତା କରିବା ଦରକାର ଅଛି। ଏବଂ ଦ୍ୱିତୀୟ କଥା, ଯେଉଁଭଳି ଭାବରେ ଇଲେକ୍ଟ୍ରୋନିକାଲି ସବୁଯାକ ମଣ୍ଡିକୁ କନେକ୍ଟ କରିବା, ମଣ୍ଡି ଇନଫ୍ରାଷ୍ଟ୍ରକ୍ଚରକୁ ବଢେଇବା, ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ର ସରକାର ଯୋଉ ଯୋଜନା କରୁଛନ୍ତି ଆପଣଙ୍କର ଅପରେସନ ଗ୍ରୀନରେ, ଆଜି ଆଳୁ ମିଶନ ନେଇକି ଆମେ ଫେଲ୍ କଲେ କାହିଁକି?
ହୁଁ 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 ହୁଁ
ଓଡ଼ିଶାରେ ପୁରା ନୂଆ ପୁରୁଣା ସବୁ ମିଶିକି ଜମା 19ଟା ଶୀତଳ ଭଣ୍ଡାର ଆଜି ତାରିଖରେ ଅଛି। ମୋ କହିବା କଥା ହେଲା ଏଭଳି ଏକ ସ୍ଥିତି ତିଆରି ହବ ଯେ ଓଡ଼ିଶା ପ୍ରଦେଶରେ ବି ଆଜି ଆମେ ଧାନ, ଆମ ଆଳୁ, ପିଆଜ ଏସବୁ ବିଭିନ୍ନ ପନିପରିବାକୁ ସୁରକ୍ଷା ଦେବା ପାଇଁ, ସଂରକ୍ଷଣ କରିବା ପାଇଁ ଆମେ ଗୋଟେ ପ୍ଲାଟଫର୍ମ ପାଇବା।
ହୁଁ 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 ହୁଁ
ଇଏ ବାସ୍ତବରେ ଆଜି ସମ୍ପୂର୍ଣ୍ଣ ରୂପେ ଏଗ୍ରିକଲଚର ସେକ୍ଟରକୁ ପୁରା ଗୋଟେ ଉତ୍ଥାନର ରାସ୍ତାରେ ଠିଆ କରିବା ପାଇଁ ଏଗ୍ରିକଲଚର ରପ୍ତାନୀ ପର୍ଯ୍ୟନ୍ତ, ପ୍ରଡକ୍ସନରୁ ରପ୍ତାନୀ ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ଏକ ଯୋଜନା ଆଜି କେନ୍ଦ୍ର ସରକାର ତାଙ୍କର ବଜେଟ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ଯାହାକୁ ଏ ଦେଶର ଚାଷୀ ସମାଜ ନିଶ୍ଚିତ ଭାବରେ ସେ କଥାକୁ
ହୁଁ ହୁଁ ଓକେ। ହୁଁ ହଁ, ସସ୍ମିତା ବାବୁ, ଆପଣ କିଛି ପଚାରିବାକୁ ଚାହୁଁଛନ୍ତି ଏକଦମ ସଂକ୍ଷେପରେ, ତାପରେ ମୁଁ ବ୍ରେକ୍କୁ ଯିବି।
ମୁଁ ସଂକ୍ଷେପରେ ଦୁଇଟି
ସ୍ୱାଗତ କରିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି
ହଁ
ବିଷୟ କହିବା ପାଇଁ ଚାହୁଁଛି।
ହେଉଛି ସ୍ୱାସ୍ଥ୍ୟ
ହଁ, ପୃଥ୍ୱୀରାଜ ବାବୁ,
ପ୍ରଥମ ବିଷୟଟି ହେଉଛି,
କ୍ଷେତ୍ରରେ ଯୋଉ ଆୟୁଷ୍ମାନ ଭାରତର ଯୋଉ କାର୍ଯ୍ୟକ୍ରମ,
ସସ୍ମିତା ବାବୁ ଆପଣ କିଛି ପଚାରିବାକୁ ଚାହୁଁଛନ୍ତି? ହଁ
ନାଇଁ, ମୁଁ ଖାଲି ଗୋଟେ ଚୁମ୍ବକରେ ଗୋଟିଏ ମତ ରଖିବା ପାଇଁ ଚାହୁଁଛି କି
ଆୟୁଷ୍ମାନ ଭାରତର ଯୋଉ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ, ଗୋଟେ
ଓକେ।
ଯୋଉଟା ବାରମ୍ବାର କୁହାଯାଉଛି କେନ୍ଦ୍ର ସରକାର ଦ୍ୱାରା କି ଆଜ୍ଞା ଆମେ ଚାଷୀ ଏବଂ ଚାଷୀ ନୀତି ବିଷୟରେ କହୁଛୁ,
ବିକଶିତ ରାଷ୍ଟ୍ରର ଯୋଉ
ହୁଁ
ଏଇଠି ତାଙ୍କର ଏକ୍ସପେଣ୍ଡିଚର ପ୍ରୋଫାଇଲରେ କେନ୍ଦ୍ର ସରକାରଙ୍କର ବଜେଟରେ ଆଜ୍ଞା ଆସିଛି ମାର୍କେଟ ଇଣ୍ଟରଭେନସନ ସ୍କିମ୍ ଏବଂ ପ୍ରାଇସ୍ ସପୋର୍ଟ ସ୍କିମ୍ ସେ ଗତ ବର୍ଷ ଆରମ୍ଭ କରିଥିଲେ ଯେତେବେଳେ ପ୍ରାଇସ୍ ଅଚାନକ ବଢିଯାଏ, ଏବଂ ଆଉ ଗୋଟିଏ ଆରମ୍ଭ କରିଥିଲେ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ, ଯୋଉଟା କି ଖାଉଟି ମାନଙ୍କର ସମସ୍ୟା ହେବନି ଏବଂ କୃଷକ ଏବଂ କୃଷି ପାଇଁ ଠିକ ରହିବ।
ହୁଁ ଓକେ। ହୁଁ ହଁ ହଁ
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତ ବର୍ଷ 950 କୋଟି ଟଙ୍କା ରଖାଇଥିଲା ମାର୍କେଟ ଇଣ୍ଟରଭେନସନ ସ୍କିମ୍, ସେଟାକୁ 750 କୋଟି ଟଙ୍କା କାଟି ଦେଇ କେବଳ 200 କୋଟି କରିଛନ୍ତି ଭାରତ ବର୍ଷ ପାଇଁ।
ଆଜ୍ଞା। ହଁ ଓକେ, କିନ୍ତୁ ଅନ୍ୟପଟେ
ଏବଂ ଖାଲି ଛୋଟରେ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ଆଜ୍ଞା 3500 କୋଟି ଥିଲା ଗତକାଲି, ଗତ ବର୍ଷ, ଏଥର କେବଳ 1500 କୋଟି ଟଙ୍କା ରଖିଛନ୍ତି, 2000 କୋଟି ଟଙ୍କା କାଟି ଦିଆଯାଇଛି।
ଠିକ ଅଛି, କିନ୍ତୁ ଅନ୍ୟପଟେ ସସ୍ମିତା ବାବୁ ସେ ପ୍ରଶ୍ନ ଉଠାଉଛନ୍ତି ଯେ ଏଠି
ଯଦି ଏଇଟା କହିକିରି
ନାଇଁ, ତାର ଆବଶ୍ୟକତାକୁ ସସ୍ମିତ ବାବୁ ବୋଧେ ବୁଝିପାରି ନାହାନ୍ତି।
ମଣ୍ଡି ବ୍ୟବସ୍ଥା ଠିକ ନାହିଁ, ଚାଷୀକୁ ଯାହା ବି ଘୋଷଣା କରାଯାଉଛି ତା ପାଖେ ପହଞ୍ଚି ପାରୁନାହିଁ।
ତାର ଆବଶ୍ୟକତା ଏଇଥିପାଇଁ
ଆଜ୍ଞା
ଏ ବ୍ୟବସ୍ଥା ଭିତରେ ରାଜ୍ୟ ସରକାରଙ୍କ ଭୂମିକା ବି ଏକ ବଡ଼ ଭୂମିକା ଆସୁଛି।
ଆଜି ନାହିଁ, ତାର ଆବଶ୍ୟକତା ଏଇଥିପାଇଁ ଆଜି ଆସିବ ନାହିଁ, କାହିଁକି
ଦେଖନ୍ତୁ, କଥା ହଉଛି ରାଜ୍ୟ,
ମଣ୍ଡିର ଅନେକ ଦୁର୍ନୀତିର ଖବର ମଧ୍ୟ ଏ ବର୍ଷ ତମାମ ଆସିଛି।
ମଣ୍ଡି ଗୁଡ଼ିକ ସିଧାସଳଖ 22,000 ମଣ୍ଡିକୁ, 22,000 କୃଷକ ବଜାରକୁ ଆଜି
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଭୂମିକା ରାଜ୍ୟ ସରକାର ଭଲ ଭାବରେ ନିଭାଉଛନ୍ତି।
ହଁ
କନେକ୍ଟ କରାଯିବ। ସେ ହେଉଛି ବାସ୍ତବ ସତ୍ୟ।
35 ଲାଖ ମେଟ୍ରିକ ଟନ୍ସର ଯୋଉ ଆମର ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ରହିଛି,
ଯଦି ସେ କଥାଟି ବୁଝି ନ ପାରୁଛନ୍ତି, ତାହେଲେ ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ,
35 ଲକ୍ଷ ମେଟ୍ରିକ ଟନ୍ର ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ଆମେ କରୁଛୁ। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର,
କିନ୍ତୁ ମଣ୍ଡି ମିଲର ଏ ଭିତରେ କରପସନ ବି ରହିଛି।
ଆଜ୍ଞା କଥା ହଉଛି, ଖାଲି ଗୋଟେ ଜିନିଷ ସାରିଦିଏ, ତାପରେ ମୁଁ ତାକୁ କହିବି।
ହଁ,
ମଣ୍ଡିର ରିପୋର୍ଟ, ମଣ୍ଡିରୁ ଆଖିରେ ଦେଖିଥିବା ରିପୋର୍ଟ କହୁଛି ଆପଣମାନେ କେତେ
ଯଦି କେନ୍ଦ୍ର ସରକାର କହିବେ ଯେ ଆଜ୍ଞା ଯେହେତୁ କୌଣସି ଜାଗାରେ ଗୋଟେ ଅଭାବୀ ବିକ୍ରି ହଉଛି,
ଓକେ, ହଁ,
କେତେ ସେଥିରେ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି।
ସେଥିପାଇଁ ଆମେ ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି କରିବୁନୁ, ଏଇ ଆଳଟି ନେବେ ଏବଂ
ବାସ୍ତବ ଚିତ୍ର ହଉଛି 1000 ଟଙ୍କାରେ ଆଜି ତାରିଖରେ ଚାଷୀ ଧାନ ବିକୁଛି।
ଠିକ ଅଛି,
35 ଲକ୍ଷ ମେଟ୍ରିକ ଟନ୍
ଆପଣ ବିଜୁ ଜନତା ଦଳ
ଠିକ ଅଛି।
ଚାଉଳକୁ ଆପଣ।
ତରଫ
ସସ୍ମିତା, ଆପଣଙ୍କୁ ଆସିବାକୁ ଚାହିଁବି। ଆଜି ବଜେଟର ସବୁଠାରୁ ବଡ଼ ଘୋଷଣା କୁହାଯାଉଛି, ଯାହାକୁ ମଧ୍ୟ କେନ୍ଦ୍ର ସରକାର କହୁଛନ୍ତି world's largest government funded health care programme, National Health Protection Scheme କରାଯାଇଛି। କୁହାଯାଉଛି ଜନସଂଖ୍ୟାର ପାଖାପାଖି 40% ଉପକୃତ ହେବେ, 5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ମିଳିବ, 10 କୋଟି ପରିବାର ଏଥିରେ ଅନ୍ତର୍ଭୁକ୍ତ ହେବେ। ତ ସେ ଦୃଷ୍ଟିରୁ ଏକୁ କିଭଳି ଆପଣ ଦେଖୁଛନ୍ତି ଯେ ପ୍ରକୃତରେ ସ୍ୱାସ୍ଥ୍ୟକୁ ନେଇକି ଯୋଉ ଯୋଜନା, ଯୋଉ କଥା କୁହାଯାଉଛି ଯେ ୟୁନିଭର୍ସାଲ ହେଲ୍ଥ କଭରେଜ ଆଡ଼କୁ ବଢୁଛି ଭାରତ?
ନାଇଁ, ଏଇଟା ଗୋଟେ ଭଲ ଯୋଜନା, ଏଥିରେ କୌଣସି ଦ୍ୱିମତ ନାହିଁ କି ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ ଯୋଉଟା ସେମାନେ ଆରମ୍ଭ କରିଛନ୍ତି କି 10 କୋଟି ଗରିବ ଶ୍ରେଣୀର ଯୋଉମାନେ ଅଛନ୍ତି ପରିବାର ମାନେ, ସେମାନେ ପାଖାପାଖି 50 କୋଟି ଲୋକ ହେବେ, ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଇ ହେବ ନିଶ୍ଚୟ। କିନ୍ତୁ ତା ସହିତ ଗୋଟେ ଦୁଇଟା ଜିନିଷ ମୁଁ ଏଠାରେ ଆଡ୍ କରିବା ପାଇଁ ଚାହୁଁଛି। ପ୍ରଥମ ବିଷୟଟି ହେଉଛି କି ଯେତେବେଳେ ଆପଣ କହୁଛନ୍ତି କି ଗରିବ ଶ୍ରେଣୀର କିମ୍ବା ବିଲୋ ପଭର୍ଟି ଲାଇନ୍ ହଉ କିମ୍ବା ଗୋଟେ ଆପଣ ଗୋଟେ ଏଲିଜିବଲ ଫିକ୍ସ ଅପ୍ କରୁଛନ୍ତି, ଯଦି ସମଗ୍ର ଗରିବ ଯୋଉ ସେକ୍ଟରଟା ଅଛି, ପୁଅର ସେକ୍ସନ୍ସ ଅଛନ୍ତି, ସେମାନଙ୍କୁ ଯଦି ଇନକ୍ଲୁଡ କରାଯାଇଥାନ୍ତା ଆଜ ଏ ୟୁନିଭର୍ସାଲ କଭରେଜ, ଆହୁରି ସୁନ୍ଦର ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା, rather than only focusing on 10 କୋଟି ପରିବାର।
ଆଜ୍ଞା,
ଏବଂ ଦ୍ୱିତୀୟ ଜିନିଷଟି ହେଉଛି,
ତ କେନ୍ଦ୍ର ପାଖେ ସମ୍ବଳ ଅଭାବ, ସେଥିପାଇଁ ଫେଜ୍ ୱାଇଜ କରିପାରନ୍ତି ନା କ'ଣ ବୋଲି କହିବେ?
ନାଇଁ, କଥା ହଉଛି ସେଇ ମୁଁ ସମ୍ବଳକୁ ଆସୁଥିଲି। ପ୍ରଥମ ଜିନିଷଟା ତ ହଉଛି ଏଇଟା ଯଦି ସମଗ୍ର ଯେତେ ସବୁ ମାନେ ଯୋଉମାନେ କି ଆପଣଙ୍କର ଗରିବ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ଯୋଉମାନେ ୱିକର ସେକ୍ସନ୍ସ ଅଛନ୍ତି, ସମସ୍ତଙ୍କୁ 10 କୋଟି ପରିବାର କାହିଁକି, ଗୋଟେ ୟୁନିଭର୍ସାଲ ଆପଣ କରିପାରିଥାନ୍ତେ, ଏଇଟା ଗୋଟେ ଭଲ ଜିନିଷ।
ହଁ, କେବଳ 10 କୋଟି ପରିବାର କାହିଁକି? ଓକେ,
ଦ୍ୱିତୀୟ ଜିନିଷଟି ହେଉଛି, ଯେତେବେଳେ ଆପଣ ସମ୍ବଳ ବିଷୟ କହିଲେ, ଯଥାର୍ଥରେ କହିଲେ, କାହିଁକି ନା ଆପଣ ଯଦି ଦେଖିବେ ତାଙ୍କର ସ୍କିମ୍ ନ୍ୟାସନାଲ ହେଲ୍ଥ ମିଶନର ଗତ ବର୍ଷ ପାଇଥିଲେ 31,000 କୋଟି ଟଙ୍କା ଥିଲା, ଏଥର କାଟି ଦିଆହେଇଛି, 30,000 କୋଟି ଟଙ୍କା କରାହେଇଛି, 1000 କୋଟି ଟଙ୍କା କମ୍ ହେଇଛି।
ଓକେ,
ତ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି କି ଭାରତ ବର୍ଷରେ 130 କୋଟି ଲୋକଙ୍କ ଭିତରେ 50 କୋଟି ଲୋକଙ୍କୁ ଯେତେବେଳେ ଆପଣ ଅନ୍ତର୍ଭୁକ୍ତ କରାଇବେ, ତା ପାଇଁ ଯୋଉ ଆକଳନ ଦରକାର, ତା ପାଇଁ ଯୋଉ ପଇସା ଦରକାର, ସେ ପଇସାର ଆକଳନ କିମ୍ବା ତାର ଆଉଟଲେ କୌଣସି ଜାଗାରେ ବଜେଟରେ ରିଫ୍ଲେକ୍ଟ କରୁନାହିଁ। ଏବଂ ଯୋଉ ନ୍ୟାସନାଲ ହେଲ୍ଥ ମିଶନ ରହିଛି, ଯୋଉଥିରେ କି ରିଫ୍ଲେକ୍ଟ କରାଯାଏ, ଗୋଟେ ସେୟାରିଂ ପ୍ୟାଟର୍ନ ଆସେ, ସେଇଥିରେ ମଧ୍ୟ ଆପଣ ଗତ ବର୍ଷ 31,000 କୋଟି ଦେଇଥିଲା ବେଳେ ଏଥର ଆହୁରି କମେଇ ଦେଇକି 30,000 କୋଟି କରିଛନ୍ତି।
ହଁ ହଁ,
ତାହେଲେ ସେ ଧନଟି ଆସିବ କୋଉଠୁ, ସେ ପଇସାଟି ଆସିବ କୋଉଠୁ? So National Health Protection Programme ନିଶ୍ଚୟ ଗୋଟେ ଭଲ ଥଟ୍।
okay,
ଯେମିତିକି ଆପଣ ଦେଖିବେ ଓଡ଼ିଶାରେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଯେତେକ କୃଷକ ପଳି
ତ ଏଇଥିରେ କିନ୍ତୁ ସସ୍ମିତା ବାବୁ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ସବୁ ପରିବାରକୁ ଅନ୍ତର୍ଭୁକ୍ତ କରାଯାଏ ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏକୁ ଫୁଲ୍ଲି ସପୋର୍ଟ କରିବେ, ଅର୍ଥାତ୍ ଫାଇନାନ୍ସିଆଲି ସପୋର୍ଟ କରିବା ନା କ'ଣ ଏକୁ ମିନ୍ କରୁଥିଲେ?
ନାଇଁ, ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେ, କିନ୍ତୁ ଯାହା ସେ କହିଛନ୍ତି, if a step like this is taken, government will fully support it. So ହେଇପାରେ ଯଦି ରାଜ୍ୟ କେନ୍ଦ୍ର ସରକାର ଏହାକୁ ଆହୁରି ବ୍ରଡ ବେସ୍ କରନ୍ତି, ରାଜ୍ୟ ସହିତ ଆଲୋଚନା କରନ୍ତି, ତ ରାଜ୍ୟ ସରକାର କେମିତି ୟାକୁ ସପୋର୍ଟ, ଆଜ୍ଞା ମୋ ପ୍ରତି ମୋ ପାଇଁ ସମୀଚୀନ ହବନି ଏଇଟା ସେୟାରିଂ ପାଇଁ କି କ'ଣ, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ମତ ରହିଛି ୟା ଉପରେ ପ୍ରାଞ୍ଜଳ ଭାବରେ ମୁଁ କହିପାରିବିନି।
ତ ସେୟାରିଂରେ ଏବେକୁ କାର୍ଯ୍ୟକାରୀ କରାଯାଇପାରେ। ଓକେ, ହଁ,
କିନ୍ତୁ ଯେହେତୁ ସେ କହିଛନ୍ତି ରାଜ୍ୟ ସରକାର ମଧ୍ୟ ସମର୍ଥନ କରିବ ଫୁଲ୍ଲି, ହେଇପାରେ, କିନ୍ତୁ ୟାକୁ ମୁଁ ପ୍ରାଞ୍ଜଳ ଭାବରେ କହିବାଟା ମୋର ଉଚିତ ହବ ନାହିଁ।
ଓକେ, ହଁ ହଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଭାରତ ଭଳି ରାଜ୍ୟରେ ଯୋଉଠିକି ଗୋଟେ ଗରିବ ପରିବାର ଗୋଟେ ବଡ଼ ରୋଗ ହେଲେ ପରିବାର ସଦସ୍ୟକୁ ପରିବାର ପୁରା ଦୋହଲିଯାଏ, ପରିବାର ଆର୍ଥିକ ମେରୁଦଣ୍ଡ ପୁରା ଦୋହଲିଯାଏ, ସେଭଳି ସ୍ଥିତିରେ ଏକୁ ଲାଗୁ କରାଯିବା ଏକ ନିଶ୍ଚିତ ଭାବରେ ବଡ଼ ଘୋଷଣା, ଏହା ଆବଶ୍ୟକତା ଥିଲା।
ନାଇଁ, କଥା ହଉଛି ଦେଖନ୍ତୁ, ଏଇଟା ଖାଲି ପ୍ରଥମ ଥର ପାଇଁ ହଉନାହିଁ। ଯଦି ଆପଣ ଦେଖିବେ ରାଜୀବ ସ୍ୱାସ୍ଥ୍ୟ ଯୋଜନା ବୋଲି ଅଲରେଡି ଗୋଟେ ବୀମା ଯୋଜନା ବୋଲି ଗୋଟେ ଯୋଜନା ଥିଲା,
ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରତି ଗରିବ ପରିବାରକୁ ବାର୍ଷିକ 30,000 ଟଙ୍କାର ସ୍ୱାସ୍ଥ୍ୟ ସହାୟତା ମିଳୁଛି, ଏକୁ 5 ଲକ୍ଷ ଟଙ୍କାର ସହାୟତା ମିଳିବ।
ସ୍ୱାସ୍ଥ୍ୟ ଦିଆଯାଉଥିଲା, କରେକ୍ଟ। ତା ସହିତ ମୁଁ ଆଉ ଗୋଟେ କହିଦିଏ, ବିଜୁ କୃଷକ କଲ୍ୟାଣ ଯୋଜନା ଯୋଉଟା ରାଜ୍ୟ ସରକାରଙ୍କର ଯୋଜନା ଥିଲା, 60 ଲକ୍ଷ ପରିବାର ଯୋଉ ଆମର ଅଛନ୍ତି, ଯୋଉ ଆମର ଫାର୍ମିଂ ସେକ୍ଟର ରହିଛି, ସେମାନଙ୍କୁ ଅଲରେଡି ଲକ୍ଷେ ଟଙ୍କାର କଭରେଜ ଅଲରେଡି ରାଜ୍ୟ ସରକାର ଦଉଛନ୍ତି।
ଓକେ, ହଁ,
ସୋ ଏଇଟା ଯେ ପ୍ରଥମ ଥର ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କଭରେଜ ହେବ ସେଇଟା ନୁହଁ, ରାଜ୍ୟ ସରକାର ଅଲରେଡି ଦେଇ ଆସିଛନ୍ତି, 60 ଲକ୍ଷ ପରିବାରଙ୍କୁ ଦିଆଯାଉଛି, ଅଲମୋଷ୍ଟ 80% ରାଜ୍ୟକୁ କଭର କରାଯାଉଛି
ଓକେ, ରାଜ୍ୟ ସରକାର ଏକ୍ସପେକ୍ଟ କରୁଛନ୍ତି ଯେ ସବୁ ଗରିବଙ୍କୁ ଏହା କଭର କରୁ ବୋଲି। ବିଶ୍ୱରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହେଁ ଯେ ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ ସହିତ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେବ ବୋଲି କୁହାଯାଉଛି ଏବଂ ଏକଥା କୁହାଯାଉଛି ଯେ ଏହା ନ୍ୟାସନାଲ ହେଲ୍ଥ ପଲିସି ଅନ୍ତର୍ଗତ କରାଯାଉଛି।
ସବୁ
1.5 ଲକ୍ଷ ସେଣ୍ଟର ଖୋଲିବ ଯେଉଁଥିରେ କି ଗରିବମାନଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା ରହିବ ଏବଂ 1200 କୋଟି ଟଙ୍କା ଏ ଫ୍ଲାଗସିପ୍ ପ୍ରୋଗ୍ରାମ ପାଇଁ ବ୍ୟୟବରାଦ କରାଯାଇଛି। କ'ଣ କହିବେ?
ଦେଖନ୍ତୁ, ଯେଉଁ ସ୍କିମ୍ ଆପଣ ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ କଥା କହୁଛନ୍ତି, ଏଇଠି ଆମେ କହୁଛୁ it's a ଜୁମଲା।
ହୁଁ ହୁଁ
କାହିଁକି ଏ ସ୍କିମ୍ 2016 ମସିହାର ବଜେଟ୍ କାଢ଼ନ୍ତୁ, ପ୍ରଧାନମନ୍ତ୍ରୀ ଅର୍ଥମନ୍ତ୍ରୀ ବଜେଟ୍ ଭିତରେ ଏଇଟାକୁ ଆଣିଥିଲେ ନା ନାହିଁ ଦେଖନ୍ତୁ।
ହୁଁ
କ୍ୟାବିନେଟ୍ ଆପ୍ରୁଭାଲ ପାଇଁ ନଭେମ୍ବର 2016ରେ ଯାଇଥିଲା, ଏପର୍ଯ୍ୟନ୍ତ କ୍ୟାବିନେଟ୍ ଆପ୍ରୁଭାଲ ପାଇଲାନି।
ହୁଁ ହୁଁ ଏଇ 5 ଲକ୍ଷ, ଏଇ 5 ଲକ୍ଷ କଭରେଜ ଇଚ୍ ଫ୍ୟାମିଲିର।
ସମାନ ସ୍କିମ୍, ଟାର୍ଗେଟ ଫିକ୍ସ ହେଇନଥିଲା। ନାଇଁ, ଟାର୍ଗେଟ ଫିକ୍ସ ହେଇନଥିଲା, ପରିବାର ଏତିକି ପରିବାରକୁ ଦବୁ, ଏତିକି ଟଙ୍କା ଦବୁ ବୋଲି ଟାର୍ଗେଟ।
ହଁ ହଁ,
କିନ୍ତୁ ଏ ସ୍କିମ୍ରେ ଏ ସ୍କିମ୍ଟିକୁ ଆଣିଥିଲେ ନମ୍ବର ୱାନ୍।
ଠିକ ଅଛି। ଆପଣ ଯୋଉଟା ଅଧପନ୍ତରିଆ କଲେ ତାକୁ ବର୍ତ୍ତମାନ ସରକାର ପୁରା କରିଛନ୍ତି ବୋଲି ତାହେଲେ ଧରାଯିବ କି?
ନାଇଁ, କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି, ଜୁମଲା ବେଲି ସରକାର ଯଦି 5 ଲକ୍ଷ ଛାଡ଼ି ଦିଅନ୍ତୁ, 50,000 ଟଙ୍କା ବି ଏଥିରେ କଭରେଜ ଦେବେ, 50,000 ଟଙ୍କା, 1/10 of 5 lakh rupees, 50,000 ଟଙ୍କା ଦେବେ ଏବଂ କେତେ ପରିବାରକୁ, 10 କୋଟି ପରିବାରକୁ ଟାର୍ଗେଟ କରିଛନ୍ତି।
ହଁ ହୁଁ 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 ହୁଁ
ତାହେଲେ ଏଥିରେ କେନ୍ଦ୍ର ସରକାରଙ୍କୁ ପାଖାପାଖି 5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ।
ହୁଁ
ବଜେଟାରୀ ଆଲୋକେସନରେ ତାର ବ୍ୟାକଅପ୍ ବିଷୟରେ କିଛି ବର୍ଣ୍ଣନା ନାହିଁ।
ହୁଁ ହୁଁ
କୋଉଠୁ ଏ ଟଙ୍କା ଆସିବ? 5 ଲକ୍ଷ କୋଟି ଟଙ୍କା ଆଡିସନାଲ ଖର୍ଚ୍ଚ ହେବ ଏଥିପାଇଁ।
ହୁଁ କିନ୍ତୁ ଆୟୁଷ୍ମାନ ଭାରତ ଏ ପରିକଳ୍ପନା ଭଲ।
ତେଣୁ ଶୁଣିବା ପାଇଁ ଶୁଣନ୍ତୁ, ମୁଁ କାହିଁ ପ୍ରଥମରୁ କହିଲି ରେଟୋରିକ୍ ଆଣ୍ଡ ପ୍ରୋମିସେସର ବଜେଟ୍ ଶୁଣିବା ପାଇଁ ଭାରି ବଢ଼ିଆ ଲାଗୁଛି।
ହଁ ହଁ ହୁଁ
ଯଦି ତ ସମ୍ଭବ କରିପାରିବେ ନିଶ୍ଚିତ ଭାବରେ ଗାଁ ଗଣ୍ଡାରେ, କାରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆସିଥିଲା, କେତେ ଜୋରରେ ଏକୁ ସାଉଣ୍ଡ ହଉଥିଲା ଆପଣ ବି ଦେଖିଛନ୍ତି।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାକୁ ନେଇକି 3 ବର୍ଷ ଚିତ୍କାର ହେଲା ବିଭିନ୍ନ ବଜେଟରେ।
ହୁଁ ହୁଁ ତା ସତ୍ତ୍ୱେ ବି ଚାଷୀ ଆତ୍ମହତ୍ୟା ଓଡ଼ିଶା ଭଳି ରାଜ୍ୟରେ ହେଉଛି।
କ'ଣ ତାର କିଛି ହେଲା, କ'ଣ ତାର ଲାଭ ହେଲା? ଆପଣ ଟିକେ ଗଣମାଧ୍ୟମ, ଆପଣ ଲିଡିଂ ଚ୍ୟାନେଲ ଓଡ଼ିଶାର, ଟିକେ ବୁଝନ୍ତୁ ଆପଣଙ୍କ ପ୍ରତିନିଧିକୁ ପଠେଇକି ଏ ଫସଲ ବୀମା ଯୋଜନାରୁ କିଏ ବେନିଫିଟେଡ୍ ହେଉଛନ୍ତି।
ଓକେ, ହଁ ହୁଁ ହୁଁ
ତେଣୁ ମୁଁ କହୁଛି it's a secondary and tertiary health care system, ଇଏ ପ୍ରାଇମେରୀ ନୁହଁ।
ହଁ ହୁଁ ହୁଁ ହୁଁ
ଯୋଉଟା ପ୍ରାଇମେରୀ ଆମର ଥିଲା, ଯୋଉଟା ଗରିବଙ୍କୁ ନ୍ୟାୟ, ଯୋଉ ଅପହଞ୍ଚ ଉପାନ୍ତ ଆଦିବାସୀ ଅପହଞ୍ଚ ଅଞ୍ଚଳରେ ଯୋଉ ସୁବିଧା ଦରକାର, ସେ ପ୍ରାବଧାନ ପାଇଁ NRHM ଦେଖନ୍ତୁ, ଅଙ୍ଗନବାଡ଼ି, ଆଶାକର୍ମୀ ଏଙ୍କ ପାଇଁ କ'ଣ ସୁବିଧା ଅଛି?
ଠିକ ଅଛି। ହଁ ହଁ, ଠିକ ଅଛି। ପୃଥ୍ୱୀରାଜ ବାବୁ, ଉତ୍ତର ରଖନ୍ତୁ। ପ୍ରକୃତ ଏକଥା ଜୁମଲା ନା ପ୍ରକୃତକୁ ବାସ୍ତବିକରେ କରି ଦେଖାଯିବ? ଆଲୋକେସନ ରହିଛି ନା ନାହିଁ ବ୍ୟୟବରାଦ? ବିଶ୍ୱରଞ୍ଜନ ବାବୁ କହୁଛନ୍ତି 5 ଲକ୍ଷ କୋଟି ଦରକାର, ସସ୍ମିତା ବାବୁ କହୁଛନ୍ତି ଆପଣ NHM ର ହିଁ ଆଲୋକେସନ କାଟିଦେଲେ, ତ ଅନ୍ୟପଟେ କିଭଳି ଭାବେ ଏକୁ ପହଞ୍ଚିବେ 10 କୋଟି ପରିବାରଙ୍କ ପାଖରେ?
ମୁଁ ଆରମ୍ଭରୁ ସେଇ କଥା କହୁଥିଲି ଯେ ଯେହେତୁ ବିରୋଧୀ ଦଳମାନଙ୍କ ପାଖରେ ଆଜି ଶବ୍ଦ ନାହିଁ କହିବା ପାଇଁ ଇଏ ବଜେଟକୁ ଖରାପ ବଜେଟ ବୋଲି, ସେଇଥିପାଇଁ ଏ ଯୋଉ ତର୍ଜମା କଲା ବେଳକୁ ବି ସେଥିରେ ନକାରାତ୍ମକତା ପୁରାପୁରି ଭାବରେ ସ୍ପଷ୍ଟ ହେଉଛି। ମୁଁ ଆଜି ଗୋଟିଏ କଥା କହିବାକୁ ଚାହେଁ, ଦେଶରେ ଏକ ଐତିହାସିକ ପଦକ୍ଷେପ ହେଲା ଯେ ଯେମିତି ବିକଶିତ ରାଷ୍ଟ୍ରମାନଙ୍କରେ ଆଜି ତାରିଖରେ each and every one is insured, health insurance ସମସ୍ତଙ୍କର ରହିବା ବାଧ୍ୟ।
ହୁଁ
ଆଜି ଭାରତବର୍ଷରେ ଏଭଳିଆ ଏକ ସ୍ଥିତି ତିଆରି ହେଉଛି ଯେ ଭାରତବର୍ଷର ଗରିବ ଲୋକମାନେ ପାଖାପାଖି 10,000, 10 କୋଟି ଲୋକଙ୍କର, 10 କୋଟି ଲୋକଙ୍କର ପରିବାର, 50 କୋଟି ଲୋକଙ୍କର ସିଧାସଳଖ ଭାବରେ ତାଙ୍କୁ ହେଲ୍ଥ ଇନ୍ସୁରାନ୍ସ ଦିଆଯିବ ଏବଂ ସେଥିରେ ଦୁରାରୋଗ୍ୟ କିଛି ହେଲେ 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ଅର୍ଥ ପାଇବେ।
ଆଜ୍ଞା ହୁଁ ହୁଁ
ଇଏ ହେଉଛି ବାସ୍ତବ ସତ୍ୟ।
ଆଜ୍ଞା ହୁଁ
ଏବଂ ଯେଉଁଭଳି ଭାବରେ 1.5 ଲକ୍ଷ ୱେଲନେସ୍ ସେଣ୍ଟର କଥା ଆଜି ଯୋଉ ପରିକଳ୍ପନା ଯୋଉଟା ଆଜି ବଜେଟରେ ଉପସ୍ଥାପନ ହେଇଛି, ଇଏ ସାମଗ୍ରିକ ଭାବରେ କେନ୍ଦ୍ର ସରକାରଙ୍କର ପ୍ରତିବଦ୍ଧତା ଭାରତବର୍ଷକୁ କେବଳ ଯୁବ ଭାରତବର୍ଷ ନୁହେଁ, ଏକ ସୁସ୍ଥ ଭାରତବର୍ଷରେ ପରିବର୍ତ୍ତନ କରିବା ପାଇଁ।
ହୁଁ ହୁଁ
ଯଦି ସେ କଥା ବିରୋଧୀ ଦଳମାନେ ସେ କଥା ହୃଦୟଙ୍ଗମ କରନ୍ତେ, ତାହେଲେ ସରକାରଙ୍କୁ ପ୍ରଶଂସା କରନ୍ତେ, ଅନ୍ତତଃ ଯଦି ସାମାନ୍ୟ ଷ୍ଟେଟ୍ସମ୍ୟାନସିପ୍ ଦେଖାନ୍ତେ, ସରକାରଙ୍କୁ ପ୍ରଶଂସା କରନ୍ତେ।
ତ ଅନ୍ୟପଟେ NHM ର ଆଲୋକେସନ କାଟି ଦିଆଯାଉଛି ଏବଂ ବ୍ୟୟବରାଦ ଏଥିପାଇଁ କେତେ ରହିଛି ତା ନେଇକି ମଧ୍ୟ ସନ୍ଦେହ ଉପୁଜିଛି କଂଗ୍ରେସ।
ଇଏ ଏକ ଐତିହାସିକ ପଦକ୍ଷେପ। ଯୋଉଭଳି ଭାବରେ ଆଜି କୃଷି କ୍ଷେତ୍ରରେ ସମାନ ଭାବରେ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ସରକାର ନେଇଛନ୍ତି ଏବଂ ୟାର କୌଣସି ଉତ୍ତର ନାହିଁ।
ହଁ
ଆଜି ଯୋଉଭଳି ଭାବରେ 3ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଗୋଟେ ଗୋଟେ ମେଡିକାଲ କଲେଜର କଥା କହିଛନ୍ତି, ଆଜି ସ୍ୱାସ୍ଥ୍ୟ ସେବା ସାଧାରଣ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ, ତଳସ୍ତରର ପର୍ଯ୍ୟନ୍ତ, ସମାଜର ତଳସ୍ତର ପର୍ଯ୍ୟନ୍ତ ପହଞ୍ଚୁ, ଏଥିପାଇଁ ସରକାର ତାଙ୍କର ଯୋଉ ପ୍ରତିବଦ୍ଧତା ବର୍ଷେ ତଳେ ଯୋଉ କଥା ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ କହିଥିଲେ, ଆଜି ସେ କଥାକୁ ଆଜି ରୂପାନ୍ତରଣ ହେଇଛି ବଜେଟରେ।
ହୁଁ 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 ଓକେ, ଠିକ ଅଛି। ଆମର ଅପେକ୍ଷା ମଧ୍ୟ ରହିବ କାର୍ଯ୍ୟକାରୀ କିଭଳି କରାଯାଉଛି ତାହା ହିଁ ବେଶ ମାଇନେ ରଖୁ। ସସ୍ମିତା, ଆପଣଙ୍କୁ ଆସିବାକୁ ଚାହିଁବି। ହଁ, ସମୟ କମ। ପ୍ରକୃତରେ ଏ ତମାମ ବଜେଟ ଭିତରେ ସବୁଠାରୁ ଯାହା ଚର୍ଚ୍ଚା ହେଉଛି, ହଁ
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହବ। ଇନ୍ସୁରାନ୍ସର ଭଲ୍ୟୁମ ଯୋଉ କଥା ବିଶ୍ୱରଞ୍ଜନ ବାବୁ ହିସାବ କରୁଥିଲେ, ଇନ୍ସୁରାନ୍ସର ଭଲ୍ୟୁମ ସେଥିରେ ଦେଖାଯାଏନି।
ଆଜ୍ଞା ହଁ
ଇନ୍ସୁରାନ୍ସର volume is calculated basing on the premium value.
okay, ଠିକ ଅଛି। ବଜେଟ
ମୁଁ
ତେଣୁକରି ଇଏ ସବୁ କଥାକୁ ନେଇକି ଯୋଉ
ଗୁରୁତ୍ୱପୂର୍ଣ୍ଣ ଅପେକ୍ଷା ଥିଲା।
ପ୍ରିମିୟମ ଆପଣଙ୍କର 5,000ରୁ 15,000 ଟଙ୍କା ଭିତରେ ଆସିବ,
ସମ୍ଭବର କଥା ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ଯୋଜନା,
ହଁ
ତାରି କାଲକୁଲେସନରେ କହୁଛି।
ଉଜ୍ଜଳା କୁହନ୍ତୁ, ସୌଭାଗ୍ୟ କୁହନ୍ତୁ, ସବୁ ଯୋଜନା
ହଁ, ଠିକ ଅଛି।
ପ୍ରିମିୟମଟା ମିନିମମ୍ 5,000, ମ୍ୟାକ୍ସିମମ୍
ସକ୍ସେସଫୁଲି ଏ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟେସନ କରିଛି।
ମତେ ଟିକେ ଶେଷ କମେଣ୍ଟ ଦିଅନ୍ତୁ ସସ୍ମିତା ବାବୁ ଯେ ମିଡିଲ କ୍ଲାସ ପାଇଁ ଆପଣ କଣ ଦେଖୁଛନ୍ତି?
15,000। ଯଦି 5 ଲକ୍ଷ କଭରେଜ କରିବେ 15,000, ଯଦି 50,000 ଟଙ୍କା କଭର କରିବେ
ପ୍ରକୃତରେ ସ୍ଲାବରେ କିଛି ପରିବର୍ତ୍ତନ
ଆଜି ଉଜ୍ଜଳା
5,000।
ହେଲା ନାହିଁ, ଅନ୍ୟପଟେ ଯୋଉ ଦରଦାମ ବଢିବ, ମୋବାଇଲ କୁହନ୍ତୁ, ଟିଭି କୁହନ୍ତୁ, ପ୍ରଭାବିତ ପ୍ରକୃତରେ ମିଡିଲ କ୍ଲାସ ହବ।
ଯୋଜନାରେ ସଫଳତାର ସହିତ ଆମେ ଇମ୍ପ୍ଲିମେଣ୍ଟ କରିଛୁ। 8 କୋଟି ଆଉ ମହିଳାଙ୍କୁ ଉଜ୍ଜଳା ଯୋଜନା ପହଞ୍ଚାଇବା ପାଇଁ ସରକାର ପ୍ରତିବଦ୍ଧତା ଦେଖାଉଛନ୍ତି।
ମିଡିଲ କ୍ଲାସ ପାଇଁ କଣ ବାଧ୍ୟବାଧକତା ରହିଲା? ବଜେଟ ତା ପାଇଁ ବ୍ୟବସ୍ଥା ହେଇପାରିଲା ନାହିଁ, କଣ କହିବେ ସେ ନେଇକି?
ଆଜି ସୌଭାଗ୍ୟ ଯୋଜନାରେ 4 କୋଟି ମହିଳାଙ୍କ ପାଖରେ ସୌଭାଗ୍ୟ ଯୋଜନା
ଦେଖନ୍ତୁ ରାଧା ଭାଇ, ଗୋଟାଏ ଜିନିଷ ଯଦି ଆପଣ ଦେଖିବେ,
ପୃଥ୍ୱୀରାଜ ବାବୁ, ଫେରିବି।
ପହଞ୍ଚେଇବା ପାଇଁ ସରକାର ପ୍ରତିବଦ୍ଧତା ଦେଖାଇଛନ୍ତି।
ଏଇଥିରେ ଏଇ ବଜେଟରେ ସବୁଠାରୁ ବେଶୀ ଯଦି କଷ୍ଟ ପାଇଛନ୍ତି, ଏଇଟା ହଉଛନ୍ତି ମଧ୍ୟମ ବର୍ଗୀୟ, ମିଡିଲ କ୍ଲାସ।
ତେଣୁକରି ସରକାର ଯୋଉ ପ୍ରୋଜେକ୍ଟ, ଯୋଉ ସ୍କିମ୍କୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରିଛନ୍ତି
ହଁ
ଯଦି ଆପଣ ମଧ୍ୟମ ବର୍ଗୀୟର କଷ୍ଟ ଦେଖିବେ, ଆପଣ ସେଭେନ୍ଥ ପେ କମିଶନ କରିଦିଆ ହେଲା,
ନରେନ୍ଦ୍ର ମୋଦିଙ୍କ ସରକାର ସେଥିରୁ
ହୁଁ
ଆପଣଙ୍କର ସାଲାରୀ ବଢିଗଲା, ଇଆଡ଼େ ଦରଦାମ ବୃଦ୍ଧି ହେଲା, ଆପଣଙ୍କର ଯୋଉ ଇନକମ ଟ୍ୟାକ୍ସର ଯୋଉ ସ୍ଲାବ ରହିଛି, କୁହାଯାଉଥିଲା କି ଇନକମ ଟ୍ୟାକ୍ସରେ କିଛି ରିହାତି ଆସିପାରେ।
ହୁଁ ହଁ, ଓକେ,
ରିହାତି ଆଜ୍ଞା କର୍ପୋରେଟ ମାନଙ୍କୁ ଦିଆଗଲା।
ହଁ
ଯୋଉମାନେ ଥିଲେ ଆପଣଙ୍କ 50 କୋଟିରେ ଆପଣ ପାଉଥିଲେ 25%, 30% ଯୋଉମାନେ ପାଉଥିଲେ 250 କୋଟିରେ ତାଙ୍କୁ ବି ଆଜ୍ଞା 25% ଭିତରେ ଆଡ୍ କରିଗଲା।
ହଁ ହଁ,
ମାନେ 5% ଆପଣ ରିହାତି କର୍ପୋରେଟ ଟ୍ୟାକ୍ସରେ ଦେଇଦେଲେ, କିନ୍ତୁ ଇନକମ ଟ୍ୟାକ୍ସରେ ମଧ୍ୟମ ବର୍ଗୀୟକୁ ନ ଦେବାଟା ଭାରି ଦୁଃଖର ବିଷୟ ଆଜ୍ଞା।
ଓକେ ଓକେ, ସମୟ ଏକଦମ କମ୍। ହଁ, ଠିକ ଅଛି, ଏକଦମ ସଂକ୍ଷେପରେ ବିଶ୍ୱରଞ୍ଜନ ବାବୁ, ଏକଦମ ସଂକ୍ଷେପରେ ମିଡିଲ କ୍ଲାସ ବିଷୟରେ କ'ଣ କହିବେ ବଜେଟକୁ
ଏଇଟା ଗୋଟେ ଭାରି ଖରାପ ଜିନିଷ ହେଇଛି ଏଇ।
ଦେଖନ୍ତୁ, ମଧ୍ୟମ ବର୍ଗ ଲୋକ ଟ୍ୟାକ୍ସ ଦେଇ ଦେଇକିରି ମାନେ କୋଉ ଅବସ୍ଥା ହେଲାଣି।
ନେଇକି? ପୃଥ୍ୱୀରାଜ, ଆପଣଙ୍କୁ ଫେରିବି। ହଁ ହୁଁ
ଆପଣ ସେସ୍ରେ କଲେକ୍ସନ କରୁଛନ୍ତି, ଆଜି ସେସ୍ ବଢିଲା, 3 ଟୁ 4% ସେସ୍ ନେଲେ ଏବଂ ଆପଣ ଏକ୍ସାଇଜ ଡ୍ୟୁଟି ପେଟ୍ରୋଲିୟମ ପ୍ରଡକ୍ଟରେ ନେଇଛନ୍ତି, କୋଉ କେତେ ପରସେଣ୍ଟେଜ ବଢିଲାଣି ଆପଣ ଦେଖୁଛନ୍ତି।
ହୁଁ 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 ହଁ,
ମଧ୍ୟମ ବର୍ଗଟା ସବୁବେଳେ ଟ୍ୟାକ୍ସ ପେ କଲା ଏବଂ ମଧ୍ୟମ ଯୋଉ ସାଲାରିଡ ଏମ୍ପ୍ଲୟ ମାନେ ଯୋଉମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେମାନେ ଅପେକ୍ଷା କରିଥିଲେ ଯେ ଆମର ଇନକମ୍ ଟ୍ୟାକ୍ସ ନିଶ୍ଚିତ ଭାବେ ନିରାଶ ହେଇଛନ୍ତି।
ଓକେ, ଠିକ ଅଛି। ହଁ ହଁ, ତ ମଧ୍ୟବିତ୍ତ ନିରାଶ ହେଇଛନ୍ତି ପୃଥ୍ୱୀରାଜ ବାବୁ। ହଁ, ଏ ବିଷୟରେ କ'ଣ କହିବେ?
ଏ ଟଙ୍କା କୁଆଡେ ଯାଉଛି?
ପ୍ରକୃତରେ ଆପଣ ଗ୍ରାମାଞ୍ଚଳ ପାଇଁ ବ୍ୟବସ୍ଥା କଲେ, ରୁରାଲ କନେକ୍ଟିଭିଟି, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଚିନ୍ତା କଲେ, ମଧ୍ୟବିତ୍ତ ଯାହା ଦେଶର ଏକ ବଡ଼ ଜନସଂଖ୍ୟା ତା ବିଷୟରେ ଭୁଲିଗଲେ।
ଦେଶର ଇକୋନୋମି, ଦିଟା ଜିନିଷ ଆପଣଙ୍କୁ କହୁଛି। ଗୋଟେ, ଯେତେବେଳେ ମୁଦ୍ରାସ୍ଫୀତି କଣ୍ଟ୍ରୋଲରେ ରହେ ଏବଂ ଦେଶର ଇକୋନୋମିର ଗ୍ରୋଥ ହୁଏ, ସେତେବେଳେ ମଧ୍ୟମ ବର୍ଗ ହିଁ ପ୍ରଥମ ସେଥିରେ ତାର ସୁବିଧା ନିଅନ୍ତି। ତେଣୁକରି ଏଥିରେ କୌଣସି ଜାଗାରେ ମଧ୍ୟମ ବର୍ଗ ନିରାଶ ହେଇନାହାନ୍ତି। ନିରାଶ ହେଇଛନ୍ତି ଆଜି ବିଜୁ ଜନତା ଦଳର ଲୋକମାନେ,
ନାଇଁ,
ଓକେ,
ନିରାଶ ହେଇଛନ୍ତି ଆଜି କଂଗ୍ରେସ ଦଳର ନେତାମାନେ।
ଇକୋନୋମି ଗ୍ରୋଥଟା ଆପଣଙ୍କର 3 ବର୍ଷ ହେଲାଣି
ସେଇଥିପାଇଁ ଆଜି କଂଗ୍ରେସ
ଠିକ ଅଛି,
ଡିମିନିସିଂ ରେଟ୍ରେ ଅଛି।
ଦଳର ନେତାମାନେ ଯେତେବେଳେ ତାଙ୍କର ବକ୍ତବ୍ୟ ଦଉଥିଲେ
ଆପଣଙ୍କର 7.9,
ହଁ,
ଗଣମାଧ୍ୟମକୁ ବଜେଟ
7.1, 6.5
ଠିକ ଅଛି,
ଉପସ୍ଥାପନ ପରେ, ସେତେବେଳେ
growth rate.
ଠିକ ଅଛି।
ତାଙ୍କ ଭିତରେ ନୈରାଶ୍ୟ ପୁରା ସ୍ପଷ୍ଟ ଦେଖାଯାଉଥିଲା ସେଇଭଳି।
ନାଇଁ କ୍ଷମା ଚାହିଁବେ, ସମୟ ଏତିକି ଥିଲା। ଦେଖିବାର କଥା ହେଉଛି ପ୍ରକୃତରେ ଏଇ ଯୋଉ କଥା କୁହାଯାଉଛି ଯେ ଅର୍ଥନୀତି ପୁଣି ଟ୍ରାକକୁ ଫେରୁଛି, ୟାର ଫାଇଦା କିନ୍ତୁ ପ୍ରକୃତରେ ମିଡିଲ କ୍ଲାସ ପାଇଁ କେତେ ମିଳୁଛି ଏବଂ ଏ ତମାମ ଘୋଷଣା ପ୍ରକୃତରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ଆଉ ଏକ ବଡ଼ ସେକ୍ଟର ରେଲୱେ ତା ବିଷୟରେ ବିଶେଷ ଭାବେ ଆଜି ସାମ୍ନାକୁ ଆସେ ନାହିଁ ତଥ୍ୟ, ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ବିତର୍କ କରିବା। ଅଶେଷ ଧନ୍ୟବାଦ ସାମିଲ ହୋଇଥିବାରୁ ପୃଥ୍ୱୀରାଜ ଚନ୍ଦନ ସହିତ ସସ୍ମିତ ପାତ୍ର, ବିଶ୍ୱରଞ୍ଜନ ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।